ବିଜେଡ଼ି ଡାକରା ଦେଲାଣି ଭୁବନେଶ୍ୱରକୁ ବନ୍ଦ କରିବ। 24 ତାରିଖରେ ଭୁବନେଶ୍ୱରକୁ ବନ୍ଦ କରିବ ବିଜେଡ଼ି। ବିଜେଡ଼ି ଏବେ ଭୁବନେଶ୍ୱରକୁ ବନ୍ଦ କରିବା ପାଇଁ ଡାକରା ଦେଲାଣି। ତେବେ କାହିଁକି ଭୁବନେଶ୍ୱରକୁ ବନ୍ଦ କରିବ ବିଜେଡ଼ି, ଆସନ୍ତୁ ଜାଣିବା। 24 ତାରିଖ ଭୁବନେଶ୍ୱରରେ ଚକ ଅଖ ବନ୍ଦ ଡାକରା, ଚାଲିବନି ଗାଡ଼ି ମଟର। ଆସନ୍ତା 24ରେ 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ। ସକାଳ ଯାହାକି ସକାଳର 6ଟା ସମୟରୁ ଦିନ 1 ଘଟିକା ପର୍ଯ୍ୟନ୍ତ ବନ୍ଦ ପାଳନ କରିବେ ବିଜେଡ଼ି। ଭରତପୁର ଥାନାରେ ମହିଳାଙ୍କୁ ନିର୍ଯାତନା ଘଟଣାକୁ ନେଇ ଭୁବନେଶ୍ୱର ବନ୍ଦ ପାଳନ କରିବ ବିଜେଡ଼ି। ସେଥିପାଇଁ ଏହି ବନ୍ଦ ଡାକରା କରାଯାଇଛି ବୋଲି କହିଛନ୍ତି ବିଜେଡ଼ି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର। ଏଥିସହିତ ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ଏସ୍ଆଇଟି ତଦନ୍ତ ପାଇଁ କହିଛନ୍ତି। ବିଜେଡ଼ି ନେତାଙ୍କର କହିବା ଅନୁସାରେ ଘଟଣାକୁ ଚପାଇ ଦିଆଯାଉଛି। 14 ତାରିଖରେ ଘଟଣା ଘଟିଲା, ଯଦି ସରକାର ନ ଜାଣିଥିଲେ ହାଇକୋର୍ଟରେ ଜାମିନ ଦେବା ପୂର୍ବରୁ କାହିଁକି 4 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଗଲା? କୋର୍ଟ ବେଲ୍ ଦେବା ପର୍ଯ୍ୟନ୍ତ ଘଟଣା ସାମ୍ନାକୁ ଆସିନଥିଲା। Bureau report, Odisha info.